ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ବାରମ୍ବାର ମୋତେ କ୍ୱେଶ୍ଚନ୍ କରୁଥିଲେ ସମସ୍ତେ ଏବଂ ମେସେଜ୍ କରିକି ପଚାରୁଥିଲେ ଯେ ସାର୍, ନବୋଦୟର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ ଏବଂ ଆମେ କେମିତି ଡାଉନଲୋଡ଼୍ କରିବୁ, କେମିତି ଦେଖିବୁ, ତା ସହିତ ଆଡ଼ମିସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ଲାଗିବ। ତ ଜେନେରାଲି ସମସ୍ତଙ୍କୁ ଜଣେଇ ରଖିବି, ନବୋଦୟର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆମେ କେମିତି ଦେଖିପାରିବା ବା କେମିତି ଜାଣିପାରିବା ଏବଂ ଆଡ଼ମିସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ଲାଗିବ। ଜେନେରାଲି ଯେଉଁ ପିଲାମାନେ 2024 ମସିହାରେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ଏବଂ ସେମାନଙ୍କର ଫାଷ୍ଟ ସିଲେକ୍ସନରେ ଲିଷ୍ଟ ଆସିନଥିଲା, ଫାଷ୍ଟ ଲିଷ୍ଟରେ ସେମାନଙ୍କର ନାଁ ନଥିଲା, ଯେଉଁ ପିଲାମାନେ ଅଧିକ ସ୍କୋର କରିଥିଲେ ସେମାନଙ୍କର ସିଲେକ୍ସନ୍ ହେଇକି ଆଡ଼ମିସନ୍ ହେଇସାରିଛି। ତା ବାହାରେ ଯଦି କିଛି ପିଲା ନବୋଦୟ ସ୍କୁଲରେ ଆଡ଼ମିସନ୍ କରିନାହାନ୍ତି କିମ୍ବା ଡକୁମେଣ୍ଟ ସବମିଟ୍ କରିପାରିନାହାନ୍ତି, ସେମାନଙ୍କ କେସ୍ରେ ଯେତିକି ସିଟ୍ ଭେକେନ୍ସି ରହିଯାଇଛି, ଯେତିକି ସିଟ୍ ବାକି ରହିଯାଇଛି, ସେଇ କେସ୍ରେ ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ଲିଷ୍ଟ କେମିତି ଦେଖିବେ ପ୍ରଥମେ ଜଣାଇ ଦେଉଛି। ସମସ୍ତଙ୍କ ମନରେ ବାରମ୍ବାର କ୍ୱେଶ୍ଚିନ୍ ଆସୁଛି ଯେ ସାର୍, ଆମେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେମିତି ଦେଖିବୁ? ଜେନେରାଲି ଏହି ବର୍ଷ ଆମର ସେକେଣ୍ଡ ସିଲେକ୍ସନ୍ ବା ଫାଷ୍ଟ ସିଲେକ୍ସନ୍ର ଲିଷ୍ଟଟା ୱେବସାଇଟ୍ରେ ସେମାନେ ଅପଲୋଡ଼ କରିନାହାନ୍ତି। ୟା ପୂର୍ବରୁ ଆମର ୱେବସାଇଟ୍ରେ ଏଠି ଯଦି ଯିବା ଆଡ଼ମିସନ୍ ସେକ୍ସନକୁ ଏବଂ ଆଡ଼ମିସନ୍ ନୋଟିଫିକେସନକୁ, ଏଠାରେ ସେମାନେ ଆଗରୁ ଗତ ବର୍ଷ ଅପଲୋଡ଼ କରିଥିଲେ। ଠିକ୍ ଅଛି, ଗତ ବର୍ଷ ଏଠାରେ ସେମାନେ ଅପଲୋଡ଼ କରିଦେଇଥିଲେ ପୁରା ଲିଷ୍ଟଟା। କିନ୍ତୁ ଏଇ ବର୍ଷ ଆମର କୌଣସି ଲିଷ୍ଟ ଅପଲୋଡ଼ ହେଇନି। ତ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇ ରିଲେଟେଡ୍ JNV ସ୍କୁଲକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଯେମିତି ଏଠି JNV ସ୍କୁଲର ଗୋଟେ ଫୋନ୍ ନମ୍ବର ଦେଇଛି, ଏଇଭଳିଆ JNV ସ୍କୁଲର ଫୋନ୍ ନମ୍ବର ଆଣିକି ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। ନମ୍ବର ପାଇବା ପାଇଁ ଗୁଗୁଲରେ ସର୍ଚ୍ଚ କରିବେ ନବୋଦୟ ସ୍କୁଲ ଆଉ ନିଜର ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି, ସେଠୁ ସର୍ଚ୍ଚ କରିକି ତାଙ୍କର କଣ୍ଟାକ୍ଟ ନମ୍ବର ଆଣିକି ତାଙ୍କୁ କଣ୍ଟାକ୍ଟ କରିପାରିବେ। ତା ବାହାରେ ଯଦି ଚାହୁଁଛନ୍ତି ଇମେଲ୍ ମଧ୍ୟ କରିପାରିବେ, ଯାହାକି ଆଡ଼ମିଟ୍ କାର୍ଡ଼ରେ ଅଲରେଡ଼ି ଇମେଲ୍ ଥିଲା, ଆମେ ଡିସ୍କସ୍ କରିଥିଲେ। ଯଦି କିଛି ଭୁଲ ଥିଲେ ତାଙ୍କୁ କଣ୍ଟାକ୍ଟ କରିବେ ବୋଲି, ତାଙ୍କୁ କଣ୍ଟାକ୍ଟ କରିକି ପଚାରି ପାରିବେ, ଲିଷ୍ଟଟା ମାଗିପାରିବେ ଯେ ଏଇ ବ୍ଲକର ବା ଏଇ ଡିଷ୍ଟ୍ରିକ୍ଟର ଲିଷ୍ଟଟା ଦିଅନ୍ତୁ। ଏବେ ଆଲୋଚନା କରିବା ଯେ ସାର୍, ଆଡ଼ମିସନ୍ କେବେ ହେବ ସେକେଣ୍ଡ ସିଲେକ୍ସନର? ଜେନେରାଲି ଯେବେ ବି ଲିଷ୍ଟ ବାହାରେ, ତାର 10 ଦିନ ଭିତରେ ଆଡ଼ମିସନ୍ ହୁଏ। ତ ଏଇ ଲିଷ୍ଟଟା ଆମର ଗତକାଲି ମାନେ 5 ତାରିଖ ଦିନ ପ୍ରକାଶ ପାଇଛି। ଅତଏବ ଆମର 15ରୁ 18 ତାରିଖ ଭିତରେ, କାରଣ 2 ଦିନ ଛୁଟି ପଡ଼ୁଛି ନା, 15ରୁ 18 ତାରିଖ ଭିତରେ ପିଲାଙ୍କର ଆଡ଼ମିସନ୍ ହେଇଯିବ, ଯେଉଁ ପିଲାଙ୍କର ସେକେଣ୍ଡ ସିଲେକ୍ସନର ଲିଷ୍ଟ ଆସିଛି। ସେଇ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ଲାଗିବ? As it is first selection ପିଲାଙ୍କ ପାଇଁ ଯାହା ଲାଗିଥିଲା, admission form, biodata form, medical certificate, caste certificate, ତାପରେ ଆମର ହେଡ଼ମାଷ୍ଟର ଠାରୁ ଆଟେଷ୍ଟେସନ୍ ଫର୍ମ, ମାଇଗ୍ରେସନ୍ ଅଣ୍ଡରଟେକିଂ, ଏଇ ସବୁ ଜିନିଷ ଯାହାକି ଆମର ସେଠି ବି ମିଳିଯିବ, ଫର୍ମାଟ୍ ମିଳିଯିବ। ଏଇଟା ଆମର ଅଲରେଡ଼ି ଯେଉଁ ଏନେକ୍ସିୟର ଥିଲା ଫର୍ମ ପକେଇଲା ବେଲେ, ସେଇ ସବୁ ଜିନିଷଟି ଲାଗୁଛି। ପିଲାର ଆଧାର କାର୍ଡ଼, ଏଇସବୁ ଜିନିଷ ଲାଗିବ। ତ ଯେଉଁ ପିଲାମାନେ ନବୋଦୟ ଏକ୍ଜାମ୍ ଦେଇଥିଲେ ଏବଂ ହୋପ୍ ଅଛି 90+ ମାର୍କ କିମ୍ବା 85+ ମାର୍କ ରଖିଥିଲେ, ହୋପ୍ ଅଛି ଯେ ସେକେଣ୍ଡ ସିଲେକ୍ସନରେ ହେଇଯିବାର ଚାନ୍ସ ଥିଲା, ତାହେଲେ ନିଶ୍ଚିତ ଭାବେ JNV ସ୍କୁଲକୁ କଣ୍ଟାକ୍ଟ କରିକି ବୁଝି ନିଅନ୍ତୁ। ତା ବାହାରେ ଯଦି କିଛି ପିଲା ଏଇ ବର୍ଷ ଯେଉଁମାନେ ନବୋଦୟ ପରୀକ୍ଷା ଦେବେ 2025-26 ସେସନ୍ ପାଇଁ, ଆମର ଅନଲାଇନ୍ କ୍ଲାସ୍ ଜଏନ୍ ହେଇପାରିବେ। ଓକେ, କିଛି ବି ଡାଉଟ୍ ଥିଲେ ଆମକୁ ହ୍ୱାଟ୍ସଆପ୍ରେ ପଚାରି ପାରିବେ କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକି ପଚାରିବେ। Okay, thank you all, everyone. Keep watching, keep subscribing. Thank you.